Our room owner mother. ಈ ಥರ ಮಾಡುವಾಗ ಈ ಥರ ಮಾಡಿ ಅಷ್ಟೇ. ಏನಿಲ್ಲ.
आइए देखते हैं, बैठ मजा आएगा ये।
ସ୍ୱାଗତ କରୁଛି ମୋର ଏକ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଅଛୁ କର୍ଣ୍ଣାଟକରେ। ତ ଏବେ ଆମେ ବାହାରିବୁ ଗୋଟେ ନୂଆ ଜାଗାକୁ। ତ ଏଠି ପାଖରେ ଗୋଟେ ଅଛି ଜିନିଷ, ଆମେ ଦେଖିବା ସେଠି ବୁଲିବା, କ୍ଲାଇମେଟ୍ କୋଉଟା କ'ଣ ଅଛି।
ଦେଶୀ ସୁଇମିଂ ପୁଲ ତାକୁ କୁହାଯାଏ, ଦେଶୀ ସୁଇମିଂ ପୁଲ।
ତ ଆମେ ଆସିବାର 4 ଦିନ ହେଲାଣି ଏଠି, ତ ଭିଡ଼ିଓ ପକେଇ ପାରୁନି, କାହିଁକି ନା ଲୋକେସନ୍ ମୋତେ ଠିକ୍ ମାନେ ହେଇପାରୁନି, ସେଥିପାଇଁ ମୁଁ ଭିଡ଼ିଓ ପକେଇ ପାରୁନି। ତ ଏବେ ରେଗୁଲାର ଭିଡ଼ିଓ ଆସିବ। ଏବେ ଆମେ ଯିବୁ ଗୋଟେ ଜାଗାକୁ, ଆମର ଏଠି ପାଖରେ ଗୋଟେ ଭଲ ଜିନିଷ ଅଛି, ତ ଆପଣଙ୍କୁ ଦେଖେଇବି। ଭିଡ଼ିଓ ବନେଇ ରୁହନ୍ତୁ।
Just wait and watch.
ଚାଲ ଯିବା, ତାପରେ ଦେଖିବା କ'ଣ କ'ଣ ସିଷ୍ଟମ୍। ଏବେ ଏଇଟା ହେଉଛି ଆମର ବିଲ୍ଡିଂ, ଦେଖିପାରୁଥିବେ।
ଇଏ ହେଉଛି ଆମ ଜିତୁ ଭାଇ। ଲାଜ କଥା।
ଏବେ ଆମେ ଯିବା, ଗଲା ପରେ ବୁଲିବା, ତାପରେ ଦେଖିପାରୁଥିବେ। ଆକୁ ଦିନ ଥିଲା ଆମେ ଆକୁ ବଞ୍ଚେଇଥିଲୁ, ଆଜି ପୁରା
ତାର ଗୋଟେ ଗୋଡ଼ ଛୋଟା ହେଇଯାଇଛି। ଭାଇ, ଏବେ ପାଣି ଦେଲି ମୁଁ ଆକୁ ପିଇବା ପାଇଁ ଏବେ।
ଗୋଟେ ଗୋଡ଼ ପୁରା ଛୋଟା ହେଇଯାଇଛି। ଛୋଟି ଛୋଟିଆ, ଆ, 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 ପାଣି ବୁଆ ଛୋଟିଆ ଛୋଟିଆ। ଆମ ଭାଇକେ ହସୁଛନ୍ତି। ଏହି ରାସ୍ତା ଟାଇପ୍ର କ'ଣ ଅଛି ନ୍ୟାଚୁରାଲ। ଆମ ବସିଛନ୍ତି ଏଠି, ଆମ ସେଇ କାନରେ କଥା ହେଇଯା।
Our room owner mother. ಈ ಥರ ಮಾಡುವಾಗ ಈ ಥರ ಮಾಡಿ ಅಷ್ಟೇ. ಏನಿಲ್ಲ.
ମାକୁ ହିନ୍ଦୀ ଜଣା ନାହିଁ, କାନଡ଼ା କହିଲେ ମା କହୁଛି ଏ ಏನ್ ಮಾಡ್ತಿದ್ಯಾ, କ'ଣ କରୁଛୁ କ'ଣ ନାହିଁ। ମା ଟିକେ ଡରି ଯାଉଛି ଏଠି। ଚାଲ।
ସେପର ଲୋକ ନା।
ଏଇଟା ହେଉଛି ଆମର ARS company. ଆମେ ସେ ଟାଇମ୍ରେ ARS company ଖୋଲିଥିଲା, ଆଉ ତା ପାଖରେ ଅଛି ଆପେକ୍ସ। ତ ଏବେ ଏଠି ଆମେ 3 ବର୍ଷ ହେଲା ଏଇ ରାସ୍ତା ଯିବା ଆସିବାରେ। ଆଉ ଫାଷ୍ଟ ଆମେ ଯେଉଁ ଜଏନ୍ ହେଇଥିଲୁ 2000 ମୁଁ 20ରେ ଆସିଥିଲି, ତ ମୁଁ ହୋଣ୍ଡା ଜଏନ୍ ହେଇଥିଲି। ତ ଏବେ ବର୍ତ୍ତମାନ ଏବେ ମୁଁ ଗୋଟେ ପେପର ଆସି, ଏଇଟା ହେଉଛି ଆପେକ୍ସ କମ୍ପାନୀ। ତ ଏଠି କିଏ କିଏ ଅଛନ୍ତି ଭାଇମାନେ, କମେଣ୍ଟ ବକ୍ସ ଜଣାନ୍ତୁ। ଆଉ ଆମେ ତ ସେ ଯୋଡ଼ିକି ଏରିଆରେ ବର୍ତ୍ତମାନ ଆମେ ଯିବୁ ଅନ୍ୟ ଜାଗାକୁ। ସେଠି ଭିଡ଼ିଓ ଆସିପାରୁନି କାହିଁକି ବୋଲେ ଆଉ ଏବେ ଟିକେ ଲାଜ ଲାଗୁଛି ଭାଇ ନୂଆ ନୂଆରେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ମାର୍କେଟରେ କରିପାରୁନି, ଏବେ ଭିଡ଼ିଓ ଟିକେ ଯାଇପାରୁନି।
ଧୀରେ ଧୀରେ କନଫିଡେନ୍ସ ଆସିବ ଆମର।
ତ
ତାପରେ ରେଗୁଲାର କରିବାକୁ ପଡ଼ିବ।
ଟ୍ରାଏ କରିବା କି ଏ ଯୋଉ ଲାଜ ସରମ ଛାଡ଼ିବାକୁ ପଡ଼ିବ। ଏ ୟୁଟ୍ୟୁବ ଭିଡ଼ିଓରେ ଭାଇ ଲାଜ କଲେ କିଛି ହବନି। ଲୋକ, ମୁଁ କାଲି ଯାଇଥିଲି ମାର୍କେଟକୁ, ସେ ମାର୍କେଟ ଭିଡ଼ିଓ ବନେଇଲି, ମୋତେ ପ୍ରାୟ ଲୋକ ଅନଉଛନ୍ତି ସାଇଡ଼ରେ। ଲାଜ ଲାଗିଲା, ବଟ୍ ମୁଁ କଲିଆ, କାହିଁକି ନା ସେମାନେ ଅନଉଛନ୍ତି, ଅନାନ୍ତୁ।
ମତେ ବେଶୀ ଲାଜ ଲାଗୁଛି କ୍ୟାମେରା ଧରିବା ପାଇଁ ପବ୍ଲିକ ଆଗରେ।
ତ କ'ଣ ଆମକୁ କ'ଣ ଯେ ଅନଉଛି ସେମାନଙ୍କୁ ଆଣିକି ଆମ ଘରେ ଖାଇବାକୁ ଦେଇଦେବେ? ସେମିତି କିଛି ତ ଲାଜ ଲାଜ କରିବା ଦରକାର ନାହିଁ।
ତମେ ବି ୟୁଟ୍ୟୁବରେ ଆସିବ ଟିକେ।
ଚାଲ, ଯୋଉ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମାଡ଼ି ଚାଲ, ତାପରେ ଦେଖିବା କ'ଣ କ'ଣ ନାହିଁ। ଆଉ ଲାଜ କଲେ କିଛି ଫାଇଦା ନାହିଁ, ଲୋକ ତ ଦେଖିବେ, ଅନେଇବେ। ତ ସେଥିପାଇଁ ତାକୁ ଭୁଲିକିରି ଆଗକୁ ବଢ଼ିବା ହେଉଛି ଆମ କର୍ତ୍ତବ୍ୟ। ସେଥିପାଇଁ ମୁଁ ମନ ଦୃଢ଼ କରିଛି, ଲାଜ ଛାଡ଼ିବି, ଭିଡ଼ିଓ ବନେଇବି। ତ ତମ ପାଖକୁ ରେଗୁଲାର ଭିଡ଼ିଓ ଯିବ, ଟେନସନ୍ ନାହିଁ। ତ ଭେଟିଲୁ ବର୍ତ୍ତମାନ ଏବେ, ଆଉ ଆମର ଏ ପୁରୁଣା ବନ୍ଧୁ ଇଏ ଡ୍ୟୁଟି ଆଇଲା ଏବେ। ହଉ ତାହେଲେ ମୁଁ ବ୍ଲଗ୍ ବନଉଛି। ଆଉ ଏଠି ଗୋଟେ ମୁଁ ଦେଖିଲି ଗୋଟେ ଜିନିଷ, ଆପଣଙ୍କୁ ଦେଖେଇବି। ଦେଖ ଜଳ କେମିତି, ମାନେ ଏମାନେ ପରିଶ୍ରମୀ। ଏଠି ଇଣ୍ଡଷ୍ଟ୍ରି ଏରିଆ ଅଛି, ଫିରି ମଧ୍ୟ ଏମାନେ ଚାଷୀ।
କମ ଜଳରେ ଅଧିକ ଫାଇଦା।
ଦେଖିପାରୁଥିବେ, ଦେଖ କେମିତି ପାଣି ଛିଞ୍ଚି ହେଉଛି। ଜମିଟା ଭାଇ ବଡ଼ ବଡ଼ ହେଲେ ଦେଖିପାରୁଥିବେ ଏଇଠି ଜମି, ବଟ୍ ସେ ଖର୍ଚ୍ଚ କରୁଛି, ଏମିତି ପରିଶ୍ରମ। ବାପା ମା, ମହାପୁରୁଷ ନା କି ଗୁଣିଆ କରାଯାଇଛି ଜାଣି ହେଉନି। ଆଜ୍ଞା ପୋତା ହେଇଛି। ଯେଉଁ ସାଇଡ଼୍ ଆପଣ ଦେଖିଲେ, ସେଠି କ'ଣ ଗୋଟେ କାଦରେ ଗୋଟେ କରାହେଇଛି, ସେଇଟା କ'ଣ?
ଗୋଟେ ମେନ୍ ରିଜନ୍ ବାଙ୍ଗାଲୋର କ'ଣ ଦେଖନ୍ତୁ ଭାଇ, ଆମର ଅଧିକାଂଶ ଲୋକ କୋଟିପତି, ସେମାନେ ଦେଖେଇ ହେବେନି ଯେ ଆମେ କୋଟିପତି। ସେଇ ଲୁଙ୍ଗି, ସେଇ ଗୋଟେ ଚିରା ସାର୍ଟ, ମାନେ ଗର୍ବ ଟିକେ ସେମାନଙ୍କର ଗୋଟେ ଅହଙ୍କାର।
ଏ ଜିନିଷ ସେ ଟାଇପ୍ର ନାହିଁ ତାଙ୍କର।
ଆମେ ଏଇ ଜାଗାକୁ ଆସିଛୁ। ଏଇ ଜାଗାରେ ପ୍ରତ୍ୟେକ ମାଲିକର ମିନିମମ୍ ଗୋଟେ 10ଟା କି 15ଟା ଘର ରୁମ୍ ଭଡ଼ା ଖାଲି ଦେଇଛନ୍ତି। ପର ମନ୍ଥ ସେମାନେ 8,000 ଲେଖେ, 10 ନଗର କେତେ ହେଲାରେ? 80,000, 80,000 ପର ମନ୍ଥ ଆସିଲା। ଫିର୍ ବି ସେମାନେ ଏଇ ବିଲରେ କାମ କରୁଛନ୍ତି। କିଛି ନାହିଁ, ମାନେ କମ୍ ବିଲ, ସେଥିରେ ମଧ୍ୟ ତାଙ୍କେ ପନିପରିବା କରିକିରି ମାର୍କେଟ ଯାଇକିରି କଷ୍ଟ କରୁଛନ୍ତି।
ଗର୍ବ ନାହିଁ ଆଉ main ଜିନିଷ।
ବାସ୍, ଆପଣଙ୍କର ଦୟା ରହିଲେ ତ ହେଲା କ'ଣ ବା। ଖାଲି ଭିଡ଼ିଓଟି ଲାଇକ୍ କର, କମେଣ୍ଟ କର।
ଜଲ୍ଦି ଜଲ୍ଦି।
ଆମେ ବି ଗୋଟେ ୟୁଟ୍ୟୁବର ବନୁ ବୋଲି ସ୍ୱପ୍ନ ଅଛି।
ବହୁତ ବଡ଼ ଡ୍ରିମ୍।
ସେଥିପାଇଁ ବାସ୍ ଆପଣ ଖାଲି ସପୋର୍ଟ କର। ଆଉ ଏମିତି କେଉଁ ଜାଗା ନେଇ ଆପଣ କମେଣ୍ଟ କରେ, ସେ ଜାଗା ମୁଁ ଯିବିନୁ, ଯିବୁ ଆମେ। ଦେଖ, ଆଗ ଯେଉଁ ଜାଗାକୁ ଯିବୁ ବୋଲି କହୁଥିଲେ, ଆମେ ସେ ବର୍ତ୍ତମାନ ସେ ଜାଗାକୁ ଯାଉଛୁ ଏବେ ରୁମ୍କୁ। ଏଠି ବର୍ତ୍ତମାନ ହେଲାଣି କିଲୋମିଟର ହେଇଯିବ, 1 କିଲୋମିଟର ହେଲାଣି। ଯିବୁ ଆମେ। ଆମେ ଏବେ ଅଫିସରୁ ଆସିଲୁ, ତ ଭାବିଲୁ ଟିକେ କାଣା ରୁମ୍ ରହିବୁ, ଟିକେ ବୁଲାବୁଲି କରିବୁ। ତ ଏବେ ବର୍ତ୍ତମାନ ଆମେ ବୁଲୁଛୁ ଟିକେ। ବୁଲିଲେ ଭାଇ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ, ସେଥିପାଇଁ ଆମେ ଟିକେ ଏବେ ବୁଲାବୁଲି କରୁଛୁ। ମାଇଣ୍ଡଟା ଫ୍ରେଶ୍ ହେବ ବୋଲି ଆମେ ଟିକେ ବୁଲାବୁଲି କରୁଛୁ। ଆଉ ଭାଇ, ଘରେ ରହିଲେ ଟିକେ ଭଲ ଲାଗେନି ବୋଲି ଆମେ ଟିକେ ମାଇଣ୍ଡଟା ଫ୍ରେଶ୍ କରୁଛୁ। କାହିଁକି?
ମାନେ ତମ ପାଖରେ ଯଦି ଏଇଟା ଗୋଟେ 10 ସ୍କୋୟାର ଫୁଟର ଗୋଟେ ଜାଗାଟି ଅଛି, ତମ ଏଠି ଲକ୍ଷପତି। ଲକ୍ଷପତି କ'ଣ, 10 ବର୍ଷ ଭିତରେ ତମେ କରୋଡ଼ପତି ବି ହେଇଯିବ।
ବାସ୍। ଆରାମସେ। ଇଣ୍ଡଷ୍ଟ୍ରିଆଲ ଏରିଆ ଆସିଲା ଜାଗାକୁ, ମାନେ ଏମିତି ଲକ୍ଷପତି ହେଲେ ଆଉ କହିଲେ
ଆମର ସେପଟେ ଗୁହାଳ ଯେଟା ବି, ମାନେ ଗାଈ ରଖିବା ପାଇଁ ଗୁହାଳ ଯେଟା କରାହଉଛି, ଏଇଟା ମଣିଷ ରହିବା ପାଇଁ, ତାଠୁ ଆହୁରି ଛୋଟ।
ଦେଖ, ଆମର କ୍ରିକେଟ ଖେଳ ଚାଲିଛି ଆମର ଏଠି। ଏଇଟା ହେଉଛି ଭାଇ, ଦେଖ, ତମେ ଯୁଆଡ଼େ ଯିବ ଆମ ଓଡ଼ିଆ ପିଲା ପାଇବ ବେଙ୍ଗଲୋରରେ। ଏତେ ଗୋଟେ ଖୁସି ଲାଗୁଛି।
ତ ଏବେ ଆମେ ଗୋଟେ 300 ମିଟର ଚାଲି ଚାଲି ଆସିଲୁ, ମାନେ 1 କିଲୋମିଟର ଉପରେ ହେଇସାରିଲାଣି। ଆଉ ଟିକେ ଦୂରରେ ଅଛି ସେ ଜାଗାଟା। ଦେଖିପାରୁଥିବେ ସେ ପାହାଡ଼ଟା, ସେ ପାହାଡ଼, ସେ ଭିତରେ ଗୋଟେ ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ଗୋଟେ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, ଟିକେ ସପୋର୍ଟ କରନ୍ତୁ ୟାର। ଏତେ ବଡ଼ ବଡ଼ ୟୁଜର୍ ମାନେ ଅଛନ୍ତି, ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆମର ଗୋଟେ ଛୋଟ ଚ୍ୟାନେଲ୍, ଆମେ ଏବେ ଗ୍ରୋଥ୍ କରୁଛୁ। ତ ଆପଣମାନେ ସପୋର୍ଟ ନ କଲେ ଆମକୁ ମୋଟିଭେସନ୍ ମିଳୁନି ଗୋଟେ ଟାଇପ୍ର, ଏ ଟାଇପ୍ର। ଆଉ ସେ ଜିନିଷଟା ଗୋଟେ ଭାବିବାର ଅଛି। ସେ ଦୁଇଟା ଭାଇ ସବୁବେଳେ ଲାଜ ଭଳିଆ ଦୁଇଟା ଭାଇ ସେଠି ଯାଇଛନ୍ତି, ଦେଖନ୍ତୁ। ତାଙ୍କେ ଭିଡ଼ିଓରେ ଆସିବା ପାଇଁ କେବେ ବି କମ୍ଫର୍ଟ ଫିଲ୍ କରୁନାହାନ୍ତି। ସୋ ଟିକେ ସପୋର୍ଟ କର ୟାର ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଫୁଲ୍ ଦେଖ। ଓଡ଼ିଆ ପିଲା, ଆକ୍ଚୁଆଲି ଓଡ଼ିଆ ପିଲାକୁ ସପୋର୍ଟ କର। ଜୟ ଜଗନ୍ନାଥ। ଟିକେ ଦୂର ଅଛି ଆମର ସେ ବଢ଼ିଆ ଜାଗାଟା ଗୋଟେ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଆଉ ଜଷ୍ଟ ଗୋଟେ 200 ମିଟର ବୋଧେ।
ଛାଡ଼ିଦେଲା। ତ ଏବେ ଗୋଟେ ଜିନିଷ, ଆପଣଙ୍କୁ ଆମର କଥା ଶୁଭୁନଥିବ, କାହିଁକି ନା ସାଙ୍ଗରେ ମୁଁ ପ୍ରାୟ ଟାଇମ୍ ଦେଖିଲି ଗୋଟେ ବ୍ଲୁଟୁଥ୍ ଆଣି, ମାନେ ମାଇକ୍ ଗୋଟେ କନେକ୍ଟ କରିବା ପାଇଁ, ବଟ୍ ଏ ଜିନିଷଟା ସେଥିପାଇଁ ସାଙ୍ଗମାନେ ଆଣିପାରୁନି।
ମନି ପ୍ରୋବ୍ଲେମ୍।
ତ ଖୁବ୍ ଶୀଘ୍ର ଆଣିବି ବୋଲି ଆମ ପ୍ଲାନ୍ ଚାଲିଛି, କାହିଁକିନା ସାଙ୍ଗମାନେ, ଏହି ଜିନିଷରେ ଆମେ ଯଦି ବ୍ଲୁଟୁଥ୍ ବା ମାଇକ୍ ନ ଆଣିବା ତ କିଛି ହେଇପାରିବନି। ସେଥିପାଇଁ କିଛି ଟ୍ରାଏ କରୁଛି ନେକ୍ସଟ ମନ୍ଥରେ କିମ୍ବା
ସୋ ଆପଣମାନେ ଏସବୁ ଜିନିଷ ଶୁଣିଲା ପରେ ପ୍ଲିଜ୍ ଟିକେ ସପୋର୍ଟ କର।
ନେକ୍ସଟ ଟାଇମ୍ ଆଣି ଆପଣ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ସେ ପାଣି ଭାଇ ଗୋଟେ କହିପାରିବି, ମାନେ ସୁଇମିଂ ପୁଲ୍ ଟାଇପ୍ର, ପୁରା ନୀଳ ପାଣି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏମାନେ ଆସିଥିଲେ ଆଗରୁ, ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ଦେଖିବା କେଉଁ ଟାଇପ୍ର ହେଇଛି ପାଣି, ଭଲ ଅଛି।
ସେଇଟା ଆମର ଜିତୁ ଭାଇ ଗୋଟେ ବାହୁବଳି ଭଳିଆ ଉପରୁ
ତ ନିଶ୍ଚୟ ଗାଧୋଇବା ଆମେ, ଆସ। ଆମେ ସେଇପଟେ ଯିବା। ସେଇପଟେ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଅଛି କ'ଣ। ତ ଏଇଟା ଫାଷ୍ଟ ଥିଲା ଗୋଟେ ଜଙ୍ଗଲ, ମାନେ ଗୋଟେ ଜାଗାଟେ ଥିଲା। ସେ ଜାଗା କିଣିକି ସରକାର କିଣିକି କ'ଣ ଗୋଟେ ବିଜନେସ୍ କରିବ ଏଠି। ମାନେ କ'ଣ କହିଲ ସାଙ୍ଗମାନେ, ଜାଗା ୱେଷ୍ଟ ହେଉନି। ମାନେ ଯେଉଁଠି ଜାଗା ମିଳିବ ଗଭର୍ଣ୍ଣମେଣ୍ଟର, ତାର କ'ଣ ନା କ'ଣ ସେମାନେ ବିଜନେସ୍ କରୁଛନ୍ତି। ଏଠି ସାଇଡ଼୍ରେ ଗୋଟେ ପାହାଡ଼ ଥିଲା। ସେ ପାହାଡ଼ କାଟି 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 ମୋବାଇଲ କାଟିକିରି ମାନେ ସବୁ ପଥରକୁ ମାନେ ଚାରିକଣିଆ କରିକି ପିଲର ହଉ କିମ୍ବା କୌଣସି ଛାତରେ ମାନେ ବ୍ୟବହାର କରନ୍ତି। ସେଇପଟେ ଜେସିବି ଲାଗିଛି, ଜେସିବି ଅଛି, ଟ୍ରାକ୍ଟର କେତେଟା ଅଛି। ବର୍ତ୍ତମାନ କାମ ଚାଲିଛି। ତ ଆମେ ଯେଉଁଠି ବି ଯିବା, ସେଠି ଗୋଟେ ବହୁତ ବଡ଼ କେଜିଏଫ୍ ମୁଭିରେ କେମିତି ମାନେ ପୁରା ରାଉଣ୍ଡ ରାଉଣ୍ଡ ହୋଲ୍ ଅଛି, ତ ସେଠି ବଡ଼ ହୋଲ୍ ଗୋଟେ ଅଛି। ତ ଏଠି କୌଣସି ଜାଗା ମଧ୍ୟ ୱେଷ୍ଟ ନାହିଁ, ସବୁ ଜିନିଷ କାମରେ ଲାଗେ। ଏଥିରେ ପାଣି ବାହାରିଲା, ପାଣି ଜିନିଷ ପଦାରେ ୟୁଜ୍ ହେଲା, ତ ପଥର ବାଲା ପଥର ବି ୟୁଜ୍ ହେଲା। କୌଣସି ଘର ହଉ କିମ୍ବା ପିଲର ହଉ, କ'ଣ ଯୋଉ ରେଟ୍ରେ ପବନ ହେଉଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କେମିତି କ'ଣ ଟାଇପ୍ର ଅଛି। ଆଉ ଟିକେ ସନ୍ଧ୍ୟା ହେଲେ ତ ଭାଇ, ତମେ ବିଶ୍ୱାସ କରିବନି ଏତେ ରେଟ୍ରେ ପବନ। ତ ଚାଲ, ଆମେ ସେଇପଟେ ଯିବା, ସେଇପଟେ ଯିବା। ଚାଲ କ୍ୟାମେରାମ୍ୟାନ୍। ତ ସେଠି ଦେଖିଲା ପରେ ଆପଣ ବହୁତ ଭଲ ଲାଗିବ ଜାଗାଟା। ଭାଇ, ରେଟ୍ ପବନ ହେଉଛି, ପବନ ଯୋଗୁଁ ଭାଇ ସବୁ କ୍ଲିୟର ହେଇପାରୁନି। ପବନ ଯୋଗୁଁ ସେଠି ବହୁତ ପାଣି ଭଲ ଅଛି, ଦେଖିବାକୁ ସୁନ୍ଦର। ଆଉ ଦେଖିଲା ପରେ ଆପଣ ଦେଖେଇଦେବି କେମିତି କ'ଣ ହେଇଛି।
Bangalore like a Thailand water. ୱାଟରର colour ଦେଖି ଆପଣମାନେ ଅନୁମାନ ଲଗାନ୍ତୁ, ମାନେ ଆମ ଇଣ୍ଡିଆରେ କ'ଣ ନାହିଁ। ଥାଇଲାଣ୍ଡ ଯାଅ, କୁଆଡ଼େ ଯାଉଛ ଯାଅ।
ଦେଖିବାକୁ ଚେଷ୍ଟା କରନ୍ତୁ। ପାଣି ଯେଉଁ ଭାଇ ଦେଖୁନ, ପାଣି ଝରିଛି, ଏଇଟା ସବୁ ଉପରୁ ବର୍ଷାରେ ଝରିଛି। ତ ପାଣିଟା ବହୁତ ଭଲ ଲାଗୁଛି, ନୀଳ ନୀଳ ବର୍ଣ୍ଣ। ଆପଣ କୌଣସି ଜାଗା ଥାଇଲାଣ୍ଡ ହଉ କି ଏ ପାଣି ଆପଣ ଦେଖିବେ, ବହୁତ ଭଲ ଲାଗୁଛି ପାଣିଟା। କ'ଣ କହିବା ଆପଣଙ୍କୁ? ତ ଦେଖନ୍ତୁ କ୍ୟାମେରାମ୍ୟାନ୍, ଦେଖ। ତ ସେପଟେ ଯିବା ରାସ୍ତା ଥିଲା, ତ ବର୍ତ୍ତମାନ ସେପଟେ ପିଲା ଭାଇ ଅଛନ୍ତି, ତାଙ୍କୁ ପଚାରିକି କ'ଣ ନାହିଁ। ଚାଲ ଯିବା, କ'ଣ କେମିତି ହେଇଛି। ତ ଭାଇକୁ ପଚାରିବା ଟିକେ, ଚାଲ। ତ ସେପଟେ ଦେଖିପାରୁଥିବେ, ସେ ରାସ୍ତା ଥିଲା, ବର୍ତ୍ତମାନ ରାସ୍ତା ନାହିଁ। ତ ଭାଇ କ'ଣ ଏଠି ମନ ଦୁଃଖ ଅଛନ୍ତି। ତ ଭାଇ କ'ଣ ଟିକେ ପଚାରିବା। ତ ଭାଇ, ତ ଚାଲ ଭାଇକୁ କିଛି ପଚାରି ବୁଝିବା। ତ ଭାଇ ହାଏ, ଦେଖ କ୍ୟାମେରାମ୍ୟାନ୍ ଛାଡ଼। ତ ଭାଇ, ଆପଣ କେତେଥର ଆସିଛନ୍ତି ଏଠି? ତ ମୁଁ ପ୍ରାୟ ଦୁଇଥର ଆସିଛି ଏଠି ଆଉ ଥରେ ଗାଧେଇଛି। ଆଉ ହେଲେ ଭାଇ, ଆଉ ଆପଣ କେପଟେ ଗଲେ? ସେଇପଟେ ଗୋଟେ ରାସ୍ତା ଥିଲା, ସେପଟେ ଯାଉଥିଲେ, ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ କ'ଣ କହିବି, ଆଉ ମୁଁ ତ ଆସି ଦୁଇଥର ଗାଧେଇଛି। ଆଉ ହେଲେ ଭାଇ, ଆପଣ ଦୁଇଥର ଗାଧେଇଛନ୍ତି ନାଇଁ କି? ଆଚ୍ଛା, ହେଲା ସେଇପଟେ ରାସ୍ତା ଥିଲା ଭାଇ କହୁଥିଲେ, ତ ଏବେ ତ ବର୍ତ୍ତମାନ ବନ୍ଦ ହେଇଯାଇଛି, ସେପଟେ ରାସ୍ତା ଥିଲା। ତ ଚାଲ, ଆଉ ଗୋଟେ ସେଇଠି ଭାଇ ବସିଛନ୍ତି, କଥା ହେବା। ଭାଇ ଆସ ଇଆଡ଼େ, ଭାଇ କାହିଁ ସେଇଠି ବଇଛ, ଆସ। ତ ଭାଇ କଥା, ଭାଇ ଇଆଡ଼େ ଆସ ବା, ପଡ଼ିଛି ମରିଯିବ, ଆସ ଇଆଡ଼େ। ମୋର ଗୋଟେ ଭାଇ ଏଠି ମନ ଦୁଃଖରେ ବସିଛନ୍ତି, କାହିଁକି ବସିଛନ୍ତି କିଛି ଜାଣି ହେଉନି। ତ ଭାଇ ଆସ ଆସ, ମନ ଦୁଃଖ କରନା, ଆସ, ପଡ଼ିଯିବ। ଆପଣ ଦେଖିଲେ ତ ଜାଗାଟା କେମିତି ହେଇଛି କ'ଣ, କମେଣ୍ଟ ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ହେଲେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍ କିଛି ନାହିଁ, ଆପଣଙ୍କ ସପୋର୍ଟ ଦରକାର।
ଲାଇକ୍ ସବସ୍କ୍ରାଇବ କରିବା ଜମାରୁ ଭୁଲିବେ ନାହିଁ, ପ୍ଲିଜ୍।
ତ ପୁଣି ଆମେ କାଲିକି ଏଇ ଭିଡ଼ିଓ ପାଇଁ, ତ ସେଥିପାଇଁ ରହିଲୁ। ଜୟ ଜଗନ୍ନାଥ।